ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାଏ, ମୁଁ ଆଜି ବାଟରେ ଆସିଲା ବେଳେ ଗୋଟେ ଜାମୁ ଗଛ ଦେଖିଲି। ଜାମୁ ଗଛ ତଳେ ଜାମୁକୋଳି ସବୁ ବିଛେଇ ହେଇକିରି ପଡ଼ିଛି ଆଉ ଛୋଟ ଛୋଟ ପିଲାମାନେ ତାକୁ ଗୋଟେଇକିରି ଖାଉଛନ୍ତି। ଗଛ ଉପରକୁ ଚାହିଁ ଦେଖେ ତ ଚଢ଼େଇମାନେ ମଧ୍ୟ ଗଛ ଡାଳରେ ବସିକିରି ଜାମୁକୋଳି ଖାଉଛନ୍ତି। ଏ ଦୃଶ୍ୟଟା ଦେଖିଲା ବେଳେ ହଠାତ୍ ମୋର ମନେ ପଡ଼ିଲା ମୁଁ ବହୁତ ଦିନ ତଳେ ପଢ଼େଇଥିବା ଦିଟା ବିଷୟ। ଗୋଟେ ହେଉଛି ବୃକ୍ଷଲତା ଆମର ବନ୍ଧୁ, ଆଉ ଗୋଟେ ହେଉଛି ଯେ ବୃକ୍ଷ ମାହାତ୍ମ୍ୟ। ଏ ଦିଟା ଯାକ ବିଷୟରେ ପିଲେ ବୃକ୍ଷର ମହାନତା ବିଷୟରେ ଲେଖା ହେଇଛି। ପ୍ରକୃତରେ ଗଛ ବା ବୃକ୍ଷ ଅତ୍ୟନ୍ତ ମହାନ। ତା ଜୀବନ କାଳ ଭିତରେ ସେ ଆମକୁ ଅନେକ କିଛି ଦେଇଛି। ଗଛ ସବୁବେଳେ ଦେଇ ଆସିଛି, କେବେ କାହାରି ଠାରୁ କିଛି ବି ନେଇନାହିଁ। ତା ଜୀବନ କାଳ ଭିତରେ ଗଛ ଅମ୍ଳଜାନଠୁ ଆରମ୍ଭ କରି, ବର୍ଷା ଠାରୁ ଆରମ୍ଭ କରି, ଫଳ, ଫୁଲ, ଡାଳ, ଚେର, ଆଶ୍ରୟ ଏବଂ ଛାୟା ଆମକୁ ଦେଇଛି ଏବଂ ତା ମୃତ୍ୟୁ ପରେ ମଧ୍ୟ ତାର କାଠକୁ ଆମେ ବିଭିନ୍ନ କାର୍ଯ୍ୟରେ ଲଗେଇଛୁ। ଯେମିତିକି ଗୋଟେ ଛୋଟ ପିଲାକୁ ଏଇ କାଠର ନିଆଁରେ ଏନ୍ତୁଡ଼ି ଶାଳରେ ତା ହାଡ଼କୁ ଶକ୍ତ କରିବା ପାଇଁ ତାକୁ ସେକ ଦିଆଯାଏ। ତା ଛଡ଼ା ଆମେ ଆମ ଜୀବନ କାଳ ଭିତରେ କାଠରୁ ଅନେକ କିଛି ଜିନିଷ ତିଆରି କରିଥାଉ, ଯେମିତିକି ଘରର ଆସବାବପତ୍ର, ଏମିତି ଆହୁରି କେତେ ଜିନିଷ ଆମେ କାଠରୁ ତିଆରି କରିଥାଉ ଏବଂ ଆମର ମୃତ୍ୟୁ ପରେ ମଧ୍ୟ କାଠ ଆମକୁ ସାହାଯ୍ୟ କରିଥାଏ। କାଠରେ ତିଆରି ଜୁଇରେ ହିଁ ଶବକୁ ରଖିକିରି ତାକୁ ଦାହ କରାଯାଇଥାଏ। ପିଲେ, ଏମିତି ନିହାତି ସାଧାରଣ ମନେ ହେଉଥିବା କାଠଟେ କିନ୍ତୁ ନିହାତି ଅସାଧାରଣ ପଦାର୍ଥଟିଏ। ଆଉ ଏଇ ଅସାଧାରଣ ପଦାର୍ଥଟିକୁ ନେଇକିରି ଲେଖକ ଯେଉଁ ଗଳ୍ପଟି ଲେଖିଛନ୍ତି, ସେ ଗଳ୍ପରେ ସେ ଆଧୁନିକ ମଣିଷ ବା ସଭ୍ୟ ସମାଜର ସାମ୍ପ୍ରତିକ ପରିସ୍ଥିତିକୁ ଆମମାନଙ୍କୁ ଦେଖେଇଛନ୍ତି। ତାହେଲେ ଆସ, ଆଜିର ଗଳ୍ପ କାଠ ଆମେ ପଢ଼ିବା। ଆଜିର ବିଷୟବସ୍ତୁ ହେଲା କାଠ। ଲେଖକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ସେ ଜନ୍ମ ହେଇଥିଲେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଅଳ୍ପ ଦୂରରେ ଥିବା ବାନ୍ଧଡ଼ା ଗ୍ରାମରେ ଏବଂ 1913 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 1994 ମସିହାରେ ସେ ଦେହତ୍ୟାଗ କରିଥିଲେ। କାଠ ବ୍ୟତୀତ ତାଙ୍କର ଆହୁରି ଅନ୍ୟାନ୍ୟ ଅନେକ କୃତି ଅଛି, ଯେଉଁଗୁଡ଼ିକ କି ଦେଖ: ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଳାଶ୍ରୟୀ, ହାଇଦ୍ରାବାଦର ଅଙ୍ଗୁର, ପୁଅ ପାଇଁ ଝିଅ, ଅଜାଗା ଘା, ମେଜର ଅପରେସନ, ଗରିବୀ ହଟାଓ, ଏମିତି ଅନେକ ପୁସ୍ତକ ସେ ଲେଖିଛନ୍ତି। ଆଉ ଆଣ୍ଟି ରୋମାଣ୍ଟିକ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପିଲା, ଏଇଠି ଗୋଟେ କଥା ତମକୁ କହୁଛି, ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ସାହିତ୍ୟ ଏକାଡେମୀ ଅଛି ଏବଂ କେନ୍ଦ୍ରରେ ମଧ୍ୟ ଗୋଟେ ଗୋଟେ ସାହିତ୍ୟ ଏକାଡେମୀ ଅଛି। ସେମିତି ଓଡ଼ିଶା ସାହିତ୍ୟ ଏକାଡେମୀ, ସବୁ ରାଜ୍ୟରେ ଗୋଟେ ଗୋଟେ ସାହିତ୍ୟ ଏକାଡେମୀ ଅଛି। ପିଲେ, ତାଙ୍କର କୃତି ଆମେ ଦେଖିଲେ। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ସିଏ ଏ ବିଷୟରେ, ଲେଖକ ଏ ବିଷୟରେ ଆମକୁ କଣ ସୂଚନା ଦେବାକୁ ଚାହୁଁଛନ୍ତି। ଦିଟା ଜିନିଷ କାଠକୁ ମାଧ୍ୟମ କରି ସେ ଦୁଇଟି ଜିନିଷ ଆମମାନଙ୍କୁ ସୂଚନା ଦେବାକୁ ଚାହୁଁଛନ୍ତି। ପ୍ରଥମଟି ହେଲା ସାମ୍ପ୍ରତିକ ସଭ୍ୟ ମଣିଷମାନଙ୍କର ସ୍ୱାର୍ଥ, ଶଠତା ଓ ସଂକୀର୍ଣ୍ଣ ବିଚାରବୋଧ। ଦ୍ୱିତୀୟଟି ହେଲା ନିମ୍ନବର୍ଗ ବା ପଛୁଆ ବର୍ଗ ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ। ଏଇ ଯୋଡ଼ିଏ ଜିନିଷ ସେ ଦେଖାଉଛନ୍ତି, ସଭ୍ୟ ମଣିଷମାନେ କେମିତି ଶଠତା ଆଚରଣ କରୁଛନ୍ତି ଏବଂ ନିମ୍ନ ବର୍ଗର ଲୋକମାନେ କେତେ ସରଳ ଆଉ ତାଙ୍କର ସ୍ୱାଭିମାନ କେତେ ଅଧିକ। ଏଇ ଦିଟା ଜିନିଷ ସେ ଦେଖାଉଛନ୍ତି। ପିଲେ, ଏବେ ବହିର 98, 89 ପୃଷ୍ଠା ଖୋଲ।
ଅପେକ୍ଷା ଗୋଦାମରୁ ଗୋଟାଏ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରେଇବା ଲାଭଜନକ ହେବ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକେଇଦେଲେ। କ'ଣ ହେଲା? ଲେଖକଙ୍କର ତାଙ୍କ ଘରର, ତାଙ୍କର ସ୍ତ୍ରୀ ହୁଅନ୍ତୁ ବା ତାଙ୍କ ଘରର କେହି ଲୋକ ହୁଅନ୍ତୁ, ତାଙ୍କ ସହିତ ଅନେକ ତର୍କ ବିତର୍କ ପରେ ଏହା କ'ଣ ହେଲା, ନିଷ୍ପତ୍ତି ହେଲା ଯେ ସେମାନେ ଚିରା କାଠ କିଣିବେ ନାହିଁ, ଚିରା କାଠ ଅଧିକ ପଇସା। ତେଣୁ ସେମାନେ ଗୋଟାଏ ଗଡ଼ ବା ଗୋଟାଏ ଗଣ୍ଡି କିଣି ଆଣିବେ, ତାକୁ ଆଣିକି ଘରେ ଚିରେଇବେ, ଯାହାଫଳରେ କି ଅଳ୍ପ ପଇସା ଖର୍ଚ୍ଚ ହେବ। ସେଇ ଅନୁସାରେ ଲେଖକ ଭାରତ କାଠ ଗୋଦାମରୁ ଗୋଟାଏ ଗଣ୍ଡି କାଠ କିଣିଲେ ଏବଂ ତାକୁ ଠେଲା ଗାଡ଼ିରେ ଆଣିକିରି ଘରେ ଦୁଆର ମୁହଁରେ ପକେଇଦେଲେ। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବରଷର ପୁରୁଣା, ଶୁଖି ଠଣ ଠଣ କରୁଛି, ଧ କାଠ। ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ। କମ୍ ଦାମ ନେବେ ତ? ଶାଳ ଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ଯେତେବେଳେ ଲେଖକ ଗୋଦାମରେ ପହଞ୍ଚିଲେ, ତାଙ୍କୁ ଗୋଦାମବାଲା କହିଲା, ଗୋଟେ କାଠ ଗଣ୍ଡି ଦେଖେଇକିରି କହିଲା, ଏଇଟା ହେଉଛି ଧ କାଠ ଏବଂ ଏଟା ଶୁଖିକିରି ଠଣ ଠଣ ହେଉଛି, ମାନେ ପୁରା ଶୁଖି ଯାଇଛି, 2 ବର୍ଷର ପୁରୁଣା କାଠ, ସେଇଟା ଭଲ ଜଳିବ, କିନ୍ତୁ ବେଶୀ ପଇସା। ଯଦି କମ୍ ପଇସାରେ କାଠ ନେବେ ତାହେଲେ କ'ଣ ଅଛି ନା ଶାଳ ଗଣ୍ଡି ଅଛି, ଶାଳ ଗଛର ଗଣ୍ଡି ଅଛି, ସେଟା କଞ୍ଚା ପଡ଼ିବ ଏବଂ ଛେଲି ଅଛି, ଧୂଆଁ ହବ। କଞ୍ଚା କାଠ ଯଦି ଆମେ ଜାଳିବା ପିଲେ କ'ଣ ହବ ନା ଧୂଆଁ ହବ, ଘର କଳା ହବ। ଲେଖକ ତିନୋଟି କାଠ ବିଷୟରେ ବା ଦୁଇଟି କାଠ ବିଷୟରେ, ଧ କାଠ ଆଉ ଶାଳ କାଠ କଥା ଶୁଣିଲେ, ଛେଲି କଥା ମଧ୍ୟ ଶୁଣିଲେ। ଜଙ୍ଗଲ ରାଜ୍ୟର ଲୋକ ମୁଁ, ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରୁ ଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ କଙ୍ଖା ଗୁଡ଼ିକ କଳା ହେବନି। ଆଚ୍ଛା ପିଲେ, ଧ କାଠ, ତମେ ଶାଳ ଗଛ କଥା ଶୁଣିଥିବ, କିନ୍ତୁ ଧ ଗଛ କଥା ଶୁଣିନଥିବ। ଧ କାଠ ହେଉଛି ଏକ ଧୂସର ରଙ୍ଗର କାଠ, ସିଏ ବି ଗୋଟେ ଗଛ ଏବଂ ତା କାଠଟା ଭଲ ଜଳେ। ଲେଖକ ଯେହେତୁ ଜଙ୍ଗଲ ରାଜ୍ୟର ଲୋକ, ସେ ଜାଣିଛନ୍ତି କୋଉ କାଠ କେମିତି ଜଳେ। ତେଣୁ ସେ ଚିନ୍ତା କଲେ, ସେ ବେଶୀ ଦାମ ହଉ ପଛକେ ସେ ଧ କାଠ ହିଁ କିଣିବେ, ଯାହାଫଳରେ ଘର କଣରେ ଅଳନ୍ଧୁ ଜମିବନି କି ଘର କଳା ହେବନି। କିନ୍ତୁ ଆଜକୁ ହପ୍ତାଏ ହେଲା କାଠ ଯେଉଁଠି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମସା ମାଦଳ ସରିବ ନା ମୋ କାଠ ଚିରା ହବ? ଲେଖକ କହୁଛନ୍ତି ହପ୍ତାଏ ହେଲା, ହପ୍ତାଏ ମାନେ ଏକ ସପ୍ତାହ ବା 7 ଦିନ। 7 ଦିନ ହେଲାଣି ସେ କାଠ ଆଣିକିରି ପକେଇ ଦେଇଛନ୍ତି ଘରେ, କିନ୍ତୁ ତାକୁ କାଟିବା ଲୋକ ବା ତାକୁ ହାଣିବା ଲୋକ ମିଳୁନାହାନ୍ତି। କାହିଁକି ନା ଆଦିବାସୀ ଲୋକ ହିଁ ତାକୁ ହାଣିକିରି ଛୋଟ ଛୋଟ ଖଣ୍ଡ କରିଦିଅନ୍ତି ଜାଳିବା ମୁତାବକ। କିନ୍ତୁ ସେମାନଙ୍କର କ'ଣ ହେଇଛି ନା ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମସା ମାଦଳ ଏଗୁଡ଼ାକ ସରୁନି କି ଲେଖକଙ୍କର କାଠ ହଣା ହେଇପାରୁନି। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ। କାଠ କଟା ହେଲେ ଜଳାଯିବ। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏ। ଖବର କାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ ତାର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। 7 ଦିନ ହେଲାଣି କେହି ଲୋକ ମିଳୁନାହାନ୍ତି କାଠ ଚିରିବା ପାଇଁ। ଏଣେ ତାଙ୍କ ଘରେ କାଠ ଖଣ୍ଡିଏ ନାହିଁ। ରବିବାର, ଲେଖକ କ'ଣ କରୁଛନ୍ତି? ବାହାରେ ଖରାକୁ ପିଠି କରି ବସିଛନ୍ତି। କାରଣ ସେଟା ହେଉଛି ଜଙ୍ଗଲିଆ ଅଞ୍ଚଳ, ସେଠି ବେଶୀ ଶୀତ, କଣି କଣି ଶୀତ, ଅର୍ଥାତ୍ ହାଡ଼ ଭଙ୍ଗା ଶୀତ, ପ୍ରବଳ ଶୀତ ହେଉଛି। ଖରାକୁ ପିଠି କରି ଲେଖକ ବସିଛନ୍ତି ଆଉ ଖବରକାଗଜ ପଢୁଛନ୍ତି। ସେ ଖବରକାଗଜରେ ସେ କ'ଣ ପଢୁଛନ୍ତି ନା, ଆଦିବାସୀ ମାନଙ୍କ ପାଇଁ ଗତ 30 ବର୍ଷ ହେଲା ଆମେ କ'ଣ କ'ଣ କରିଛୁ, ସରକାର କ'ଣ କ'ଣ କରିଛନ୍ତି, ଏ ସଭ୍ୟ ସମାଜ ତାଙ୍କ ପାଇଁ କ'ଣ କରିଛି, ୟାର ବିବରଣୀ ସେ ପଢୁଛନ୍ତି। ହଠାତ୍ ମୋତି ଭୋ ଭୋ ଭୁକି ଉଠିଲା। ଚମକି ପଡ଼ି ଦେଖିଲି, କାନ୍ଧରେ କୁରାଢ଼ି ପକାଇ ଗୋଟିଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ସିଧା ସାମ୍ନାକୁ ଆସି ସେ ପଚାରିଲା, "କାଠ କାଟିବୁ ବାବୁ?" ଦେଖ ପିଲେ, ଯେତେବେଳେ ଜଣେ ଆଉ ଜଣକୁ ସିଧାସଳଖ କିଛି କହିଥାଏ, ସେଠି ସେଇ କଥାଟି ଉଦ୍ଧୃତି ଚିହ୍ନ ଭିତରେ ରହିଥାଏ ଏବଂ ଯଦି ପ୍ରଶ୍ନ ପଚାରୁଥାଏ, ପ୍ରଶ୍ନବାଚକ ଚିହ୍ନ ତା ଶେଷରେ ଥାଏ। ଏଠି ଯେତେବେଳେ ସେ ପଚାରୁଛି, ସିଧାସଳଖ ପଚାରୁଛି, ଆଦିବାସୀ ଲୋକଟି ବାବୁଙ୍କୁ ପଚାରୁଛି, ତେଣୁ ସେଇ ଯୋଉ "କାଠ କାଟିବୁ ବାବୁ" ଉଦ୍ଧୃତି ଚିହ୍ନ ଭିତରେ ଅଛି ଏବଂ ଯେହେତୁ ସେ ପ୍ରଶ୍ନ ପଚାରୁଛି, ସେଠି ପ୍ରଶ୍ନବାଚକ ଚିହ୍ନ ମଧ୍ୟ ଅଛି। କଣ ହେଲା? ଲେଖକ ତ ବସିଛନ୍ତି ଖରାକୁ ପିଠି କରି। ସେତିକି ବେଳେ କଣ ହେଇଛି ନା, ତାଙ୍କ କୁକୁର ମୋତି ଭୋ ଭୋ କିରି ଭୁକିଲା। ଅଚିହ୍ନା ଲୋକଟେ ଦେଖିଲା। ଲେଖକ ଯେତେବେଳେ ବୁଲି ପଡ଼ି ଦେଖିଲେ, ଗୋଟେ ଆଦିବାସୀ, ଦର ବୁଢ଼ା ଆଦିବାସୀ ଲୋକଟିଏ ତାଙ୍କ ଆଡ଼କୁ ଢଳି ଢଳି ଆସୁଛି। ଦର ବୁଢ଼ା ଅର୍ଥାତ୍ ସମ୍ପୂର୍ଣ୍ଣ ବୁଢ଼ା ନୁହେଁ, ଯୌବନ ଅତିକ୍ରାନ୍ତ ହେଇଯାଇଛି, ବାର୍ଦ୍ଧକ୍ୟ ସମ୍ପୂର୍ଣ୍ଣ ଆସିନି, ସେମିତି ଗୋଟେ ମଝି ଅବସ୍ଥାର ଲୋକଟିଏ, ଆଦିବାସୀ ଲୋକଟିଏ ତାଙ୍କ ଆଡ଼କୁ ଢଳି ଢଳି ଆସୁଛି ଏବଂ ସେ ଆସିକିରି ପଚାରିଲା, ଯେତେବେଳେ ଦେଖିଲା ଦାଣ୍ଡରେ କାଠ ଗଣ୍ଡିଟା ପଡ଼ିଛି, ସେ ଆସିକି ପଚାରିଲା, "କାଠ କାଟିବୁ ବାବୁ?" ଦେଖ, ଏଠି ସଭ୍ୟ ସମାଜର କଥାବାର୍ତ୍ତା ଆଉ ଆଦିବାସୀ ଲୋକଙ୍କର କଥାବାର୍ତ୍ତା ଭିତରେ ସାମାନ୍ୟ ଫରକ ଅଛି। ବୁଝି ହବ, କିନ୍ତୁ ଫରକଟା ଜଣା ପଡ଼ିବ। ସିଏ ପଚାରିବାକୁ ଚାହୁଁଛି ଯେ ତୁ କାଠ କଟେଇବୁ କି? ହେଲା। ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସଭ୍ୟ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖେଇ ପାରିଲୁନି। କହୁଛି କ'ଣ ନା, କାଠ କାଟିବୁ ବାବୁ? କି କ୍ରିୟା, କି କର୍ତ୍ତା? ପିଲାମାନେ, ଲେଖକ ଭାବୁଛନ୍ତି ଆମେ ଆଙ୍କ ପାଇଁ ବହୁତ ପଇସା ଖର୍ଚ୍ଚ କରିଛୁ ଏମାନଙ୍କୁ ସଭ୍ୟ କରିବା ପାଇଁ, ଶିକ୍ଷିତ କରିବା ପାଇଁ, କିନ୍ତୁ ଏମାନେ ନିଜର ଭାଷା ଟିକକ ବି ବଦଳେଇ ପାରୁନାହାନ୍ତି। ଏମିତି ବାକ୍ୟ କହୁଛନ୍ତି ଯୋଉଥିରେ କର୍ତ୍ତା, କ୍ରିୟା ଏସବୁ କିଛିର ମୂଲ୍ୟ ହିଁ ରହୁନି। ଯୋଉ ଜାଗାରେ କର୍ତ୍ତା ରହିବା କଥା, ଯୋଉ ଜାଗାରେ କ୍ରିୟା ରହିବା କଥା, ସିଏ ସବୁ ସେଠି ଏପଟ ସେପଟ ହେଇଯାଉଛି, କିନ୍ତୁ କଥାଟି ବୁଝି ହଉଛି। ଖତେଇ ହୋଇ ତାର ଗଳା ସ୍ୱର ଅନୁକରଣ କହିଲି, "ହଁ ହଁ, କାଟିବି କାଟିବି, କେତେ ନବୁ?" ସିଏ ଯେମିତି କହୁଥିଲା, ଲେଖକ ତାକୁ ଅନୁସରଣ କରିକିରି ଠିକ ସେମିତି କହିଲେ, "ହଁ ହଁ, ମୁଁ କାଠ କାଟିବି, କେତେ ନବୁ?" କେତେ ନବୁର ଅର୍ଥ ହେଲା ତୁ କେତେ ଟଙ୍କା ନବୁ ଏଇ କାଠ କାଟିବାର ମଜୁରୀ ବାବଦରେ। ହେଲା। ସେ କାଠ ଆଡ଼କୁ ଚାହିଁଲା, କହିଲା, "2 କୁଇଣ୍ଟାଲ ହବ। ଗୁଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦଉଛି କୁଇଣ୍ଟାଲ। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ତୁ 4 ଟଙ୍କା ଦବୁ, ଆର କେତେ?" ସେ କାଠ ଆଡ଼କୁ ଚାହିଁଲା ଏବଂ ଅନୁମାନ କରିନେଲା ଯେ ଏଇଟା 2 କୁଇଣ୍ଟାଲ ହବ ଏବଂ ସେ କହିଲା, ଗୋଦାମରେ କୁଇଣ୍ଟାଲ ପିଛା ତାଙ୍କୁ 2 ଟଙ୍କା ଲେଖା ମିଳୁଛି, ତ ଏଇ ଅଞ୍ଚଳରେ ସବୁଆଡ଼େ ଗୋଟେ ରେଟ୍। 2 କୁଇଣ୍ଟାଲ କାଠକୁ ସେ କହୁଛି ଯେ ସେ 4 ଟଙ୍କା ନବ। "ନାଇଁ ନାଇଁ, 4 ଟଙ୍କା ହବନି, ମତେ ବହୁତ ପଡ଼ିଯାଉଛି, 3.5 ଦେବି। କାଠବାଲା ନେଲା 24, ଠେଲାବାଲା 4, ତୁ ନବୁ 4, 32 ପଡ଼ିଗଲା। ଗ୍ୟାସ୍ ଚୁଲି ତ ବରଂ ଶସ୍ତା, 3 ଟଙ୍କା 8 ଅଣାରୁ କାଟିବୁ ତ କାଟ, 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ପିଲାମାନେ, ଏଇ ଯୋଉ ଅଣା ଅଣା କଥାଟି ତମେମାନେ ଜାଣିନଥିବ, କାରଣ ଯେତେବେଳେ ଆଗରୁ ଗୋଟେ ଟଙ୍କାକୁ 16 ଅଣା ହିସାବ କରାଯାଉଥିଲା, ଏବେ ଗୋଟେ ଟଙ୍କାକୁ ଆମେ 100 ପଇସା ହିସାବ କରୁଛୁ। ଯେତେବେଳେ ମେଟ୍ରିକ ପଦ୍ଧତି ଆସିଲା, ଆଗରୁ ସବୁ ଓଜନ ଯାହା ଆମେ ମାପ ଜିନିଷ ମାପିକିରି ଦଉଥିଲୁ, ସେର, ଅଧସେର ଏମିତି ମାପିକିରି ଦଉଥିଲୁ।
କିନ୍ତୁ ମେଟ୍ରିକ ପଦ୍ଧତି ପରେ ଆମେ ତାକୁ 1 କିଲୋ, 500 ଗ୍ରାମ, 10 କିଲୋ, 1 କୁଇଣ୍ଟାଲ ଏମିତି ମାପିକିରି ଦଉଛୁ। ମେଟ୍ରିକ ପଦ୍ଧତି ପରେ 16 ଅଣା ବା 1 ଟଙ୍କାର ମୂଲ୍ୟ ହେଇଗଲା 100 ପଇସା। କିନ୍ତୁ ଏଇ ଗପଟି ନିଶ୍ଚିତ ଭାବରେ ମେଟ୍ରିକ ପଦ୍ଧତି ଆସିବା ପୂର୍ବରୁ ହିଁ ଲେଖାଯାଇଛି, ଯୋଉଥିପାଇଁ ଲେଖକ କହୁଛନ୍ତି, ମୁଁ ତତେ 4 ଟଙ୍କା ଦେବିନି, 3 ଟଙ୍କା 8 ଅଣା ଦେବି। 8 ଅଣା ମାନେ ଏବେକାର 50 ପଇସା। 3 ଟଙ୍କା 50 ପଇସା ଦେବି ବୋଲି ସେ କହୁଛନ୍ତି। ସେ କିନ୍ତୁ ଭାବୁଛି ମୁଁ 4 ଟଙ୍କା ନେବି। ଲେଖକ କହୁଛନ୍ତି, 3 ଟଙ୍କା 8 ଅଣାରେ ଯଦି କାଟିବୁ କାଟ, ନହେଲେ ଚାଲିଯା। ସେ କଣ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ଲୋକ ବଞ୍ଚିବ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ତତେ ଭଗବାନ ବଡ଼ ଲୋକ କରିଛି, କେତେ ପଇସା ତୋର କେଉଁଆଡ଼େ ଚାଲି ଯାଉଛି। ଆମର ଗରିବ ଲୋକର ପେଟରୁ କାଟିଲେ ତୋର ପେଟ ପୁରିବ? ଗୁଦାମ ବାଲା ଗୁଦାମରେ ଚାବି ଦେଇକରି ପାହାଡ଼କୁ ଗେଲା ବୁଲି, ତୋର ଏଠାକୁ ଆସିଛି, ନହେଲେ ବୋଲିକିରି ଅଧାରେ ସେ ରହିଯାଉଛି। ସେ କହୁଛି, ସେ କଣ ଗଳା, ସେତେବେଳକୁ ସେ ଲୋକଟିର ଗଳା ମାନେ ନରମ ହେଇଯାଇଛି, ତାର କଥାବାର୍ତ୍ତା ନରମ ହେଇଯାଇଛି। ସିଏ କହୁଛି, ଏଠି ଦେଖ ପିଲେ, ଲୋକ, ନୁକ ଯୋଉ ସେଟା ହଉଛି ଲୋକ। ଗରିବ ନୁକ, ନୁକ ମାନେ ଲୋକ ହେଲା। ତତେ ଭଗବାନ ବଡ଼ ନୁକ କରିଛନ୍ତି, ବଡ଼ ଲୋକ କରିଛନ୍ତି। ସିଏ କହିବା କଥା ଯେ ବାବୁ, ତୁ ଯଦି ଆମ ଗରିବ ଲୋକଙ୍କର ପଇସାରୁ ଚାରଣା ଆଠଣା କାଟିବୁ, ତାହେଲେ ତୁ କ'ଣ ବଡ଼ ଲୋକ ହେଇଯିବୁ? ତତେ ତ ଭଗବାନ ବଡ଼ ଲୋକ କରିଛନ୍ତି, ତ ତେବେ ଆମ ଗରିବ ଲୋକଙ୍କର ଚାରଣା ଆଠଣା ତୁ କାହିଁକି କାଟୁଛୁ? ଯଦି ଗୋଦାମ ବାଲା ଚାବି ପକେଇକିରି ଗୋଦାମରେ ନ ଯାଇଥାନ୍ତା, ତାହେଲେ ମୁଁ ଏଠିକୁ ଆସିନଥାନ୍ତି, ସେଇଠି କାଠ କାଟିଥାନ୍ତି। କଲେଜ ପଢୁଆ ପୁଅ, ଯିଏ ଜୀବନରେ ପଇସାଟିଏ ରୋଜଗାର କରିନାହିଁ, ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା। ହଠାତ୍ ତରଳି ଯାଇ କହି ପକେଇଲା, ହେଲା ହେଲା, ଚୁପ୍ କର, ଆଉ ଚାରିଅଣା ନବୁ। ଲେଖକଙ୍କର କଲେଜ ପଢୁଆ ପୁଅଟିଏ ଏଇ କଥା ସବୁ ଠିଆ ହେଇକିରି ଶୁଣୁଥିଲା ଏବଂ ସିଏ କହିଲା, ତୁ ଆଉ ଚାରଣା ନବୁ, ତୁ ପାଟି କରନା, ତୁ କାଠ କାଟ। ଚାରଣାର ମୂଲ୍ୟ 25 ପଇସା ପିଲେ। ଲେଖକ କହୁଛନ୍ତି, ସେ ତା ଜୀବନରେ ଟଙ୍କାଟେ ବି ରୋଜଗାର କେବେ କରିନି କି ପଇସାଟିଏ କେବେ ରୋଜଗାର କରିନି। ପୁଅ ଆଡ଼କୁ କଟମଟ କରି ଚାହିଁ ଇଂରାଜୀରେ କହିଲି, ପଇସା ତତେ ଶସ୍ତା ହେଇଛି? ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ। କାଠ କଟାଳିକୁ କହିଲି, ଯା ଯା, ଏଥର କାଟ, ପୁଅ ତ କହିଦେଲାଣି। ଆଚ୍ଛା, ଲେଖକ ତ ତାକୁ ପ୍ରଥମରୁ 3 ଟଙ୍କା 8 ଅଣା ଦେବେ ବୋଲି କହିଛନ୍ତି, କିନ୍ତୁ ତାଙ୍କ ପୁଅ କାଠ କଟାଳିର କଥାରେ ତରଳି ଯାଇକିରି ଆଉ ଚାରଣା ବଢେଇ ଦେଲା, ଅର୍ଥାତ୍ 3 ଟଙ୍କା 12 ଅଣା ତାକୁ ସେ ଦବ ବୋଲି କହିଲା। ଲେଖକ ସେଠି ରାଗିଗଲେ ଏବଂ କହିଲେ, ତୁ ତ ପଇସାଟା ରୋଜଗାର କରିନୁ, ପଇସା ଗୁଡ଼ା କଣ ଶସ୍ତା ହେଇଛି ଯେ ତାକୁ ଚାରଣା ସାଙ୍ଗେ ସାଙ୍ଗେ ବଢେଇ ଦେଲୁ? ତାପରେ ସେ କାଠ କଟାଳି ଆଡ଼କୁ ବୁଲିକି ଚାହିଁଲେ ଏବଂ କହିଲେ, ହଉ, ପୁଅ ତ କହିଦେଲାଣି, ଯା କାଟେ। ଦୁଇ ପରସ୍ତ କରି ଘୋଡ଼ି ହୋଇଥିବା ଅଳପ ଓସାର ନାଲି ଧଡ଼ିର ଶାଢ଼ୀଟାକୁ ସେ ଦେହରୁ କାଢ଼ି ପାଖ ବେଗୁନିଆ ଗଛ ଡାଳରେ ଲଟକେଇ ଦେଲା। କାନିର ଗଣ୍ଠି ଫିଟାଇ ଦୋକତା ଚୂନ ବାହାର କରି କଳରେ ଜାକି କୁରାଢ଼ି ଧରିଲା। ଯେତେବେଳେ ଲେଖକଙ୍କ ଠାରୁ ସେ ଶୁଣିଲା ଯେ ସେ କାଠ କାଟିବ, ଲେଖକ ରାଜି ହେଇଛନ୍ତି, ସେ କ'ଣ କଲା? ଦୁଇ ପରସ୍ତ କରିକିରି ଗୋଟେ ଶାଢ଼ୀ ଘୋଡ଼େଇ ହେଇକିରି ଆସିଥିଲା, ନାଲି ଧଡ଼ିର ଶାଢ଼ୀଟିଏ ଘୋଡ଼େଇ ହେଇକିରି ଆସିଥିଲା। ତାକୁ ସିଏ କାଢ଼ିକିରି ପାଖରେ ଥିବା ବେଗୁନିଆ ଗଛ, ପିଲେ, ବେଗୁନିଆ ଗଛ ତମେ ଦେଖିଥିବ, ଗାଁ ଗହଳିର ବାଡ଼ କଡ଼େ କଡ଼େ ବେଗୁନିଆ ଗଛ ଥାଏ ଏବଂ ଭାରି ଉପକାରୀ ଗଛଟିଏ। ବେଗୁନିଆ ଗଛର ପତ୍ରକୁ ଡାଲି, ଚାଉଳ, ଧାନ ଏସବୁକୁ ବର୍ଷ ବର୍ଷ ଧରି ସଂରକ୍ଷଣ କରି ରଖିବା ପାଇଁ ବା ସଂରକ୍ଷିତ କରି ରଖିବା ପାଇଁ ବେଗୁନିଆ ପତ୍ର ଆମେ ବ୍ୟବହାର କରିଥାଉ। ତ ସେଇ ବେଗୁନିଆ ଗଛର ଡାଳରେ ଲଟକେଇ ଦେଲା, ମାନେ ଥୋଇଦେଲା। କାନିର ଗଣ୍ଠି ଫିଟେଇ ଏବଂ ସେ କାନିର ଗଣ୍ଠି ଫିଟେଇକିରି ସେ ତା ଭିତରୁ ଦୋକତା ଆଉ ଚୂନ ବାହାର କଲା। ପିଲେ, ତମେ ଦେଖିଥିବ ଏଇ ଯୋଉ ଦୋକତା ତ ତମେ ଜାଣିଥିବ, ଏଇ ଯୋଉ ଗୁଣ୍ଡି ତିଆରି ପାନରେ ଆମେ ଯୋଉ ଗୁଣ୍ଡି ଖାଉଛୁ, ସେ ଗୁଣ୍ଡିରେ ଦୋକତା ବ୍ୟବହାର କରାଯାଏ। ସେଇଟା ହେଉଛି ଯୋଉ କହନ୍ତି ଧୂଆଁ ପତ୍ର। ସିଏ ଟିକେ ଚୂନ ଟିକେ ସେ ତାକୁ ଦଳିକିରି ପାଟିରେ ପକେଇଲା, ଟିକେ ଦେହରେ ବଳ ଆସିବ ବୋଲି ସେମାନଙ୍କର ଧାରଣା। ଆଜିକାଲି ଲୋକମାନେ ବିଭିନ୍ନ ପ୍ରକାର ମଦ୍ୟପାନ କରୁଛନ୍ତି। ସେତେବେଳେ ବିଦେଶୀ ମଦ ନଥିଲା, ସେମାନେ ହାଣ୍ଡିଆ ପିଉଥିଲେ। ହେଲା। ବୟସ ଓ ଚେହେରାରୁ ତାର ପାରିବା ପଣିଆରେ ମୋର ଘୋର ସନ୍ଦେହ ହେଲା। ଭାବିଲି, ଲୋଭରେ କାମ ଧରିଛି ସିନା, 2 ଦିନ ଲାଗିବ କାଟିବାକୁ। ତାର ବୟସ ଯାହା ଥିଲା, ଯାହା ପ୍ରଥମେ ବର୍ଣ୍ଣନା କରିଛନ୍ତି ଲେଖକ, ଦରବୁଢ଼ା ଲୋକଟେ ଥିଲା। ତାର ବୟସ ଯାହା ଥିଲା ଏବଂ ତା ଚେହେରା, ହୁଏତ ଲୋକଟି ପତଳା ଥିବ। ତା ଚେହେରାକୁ ଆଉ ତା ବୟସକୁ ଦେଖିକିରି ଲେଖକ ଭାବୁଥିଲେ, ଇଏ କାଠ କାଟି ପାରିବ ନାହିଁ, ଆକୁ 2 ଦିନ ଲାଗିଯିବ। ଗୋଟାଏ ଗଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟିଏ ଗଣ୍ଡି ରଖି ମାରିଲା ପ୍ରଥମ ଚୋଟ। ପ୍ରାୟ 2 ଇଞ୍ଚ ଭିତରକୁ କୁରାଢ଼ୀଟା ଭେଦିଗଲା। ଟାଣି ବାହାର କରିବାକୁ କଷ୍ଟ ହେଲା ତାକୁ। ସେ କ'ଣ କଲା? ଗୋଟେ ଗଡ଼ ଉପରେ ଗଣ୍ଡିଟାକୁ ଥୋଇଦେଲା ଏବଂ ତାର ପ୍ରଥମ ଚୋଟ କୁରାଢ଼ୀର ସେ ମାରିଲା। କୁରାଢ଼ୀ କାଠ ଭିତରେ ପାଖାପାଖି 2 ଇଞ୍ଚ, 2 ଇଞ୍ଚ ମାନେ ଧରିନିଅ ଏତିକି ହବ ପିଲେ, 2 ଇଞ୍ଚ ଗଳିଗଲା, ଯୋଉଟାକି ସେ କୁରାଢ଼ୀକୁ ବାହାର କରିବାକୁ ତାକୁ କଷ୍ଟ ହେଲା। ପଚାରିଲି, ଏ କାଠ କେମିତି ଦେଖୁଛୁ? ଭଲ ଭଲ ଜଳିବ ନା? ସେ କହିଲା, କାଠ ଭଲ ଯେ ବାବୁ, ହେଲେ ତୋର ଲାଭ ମୋର ନୁକସାନ। ଦେଖ ନା କାଠ କେମିତି ବାଝୁଆ ଗଣ୍ଠିଆ, ଯେତିକି ଚେମଡ଼ ସେତିକି ଟାଣ। ଧ କାଠ ବାବୁ, କୁରାଢ଼ୀ ବାଙ୍କିଯିବ। ଆମର ଗୁଦାମରେ ତ ଏଗା 2 ବରଷ ପଡ଼ିଥିଲା, କେହି ନେଲା ନାହିଁ, କେହି କାଟିତେ ଖୋଜେ ନାହିଁ। ଭଲ ଜଳିବ, ହେଲେ ଯିଏ କାଟିବ ତାର ହାତ ଫୁଟୁକା ହେଇଯିବ, ଚମଡ଼ା ଛାଡ଼ିଯିବ। ସେ କାଠ କାଟିବା ଭିତରେ ଲେଖକ ତାକୁ ପଚାରୁଛନ୍ତି ଯେ କାଠ କେମିତି ଦେଖୁଛୁ, ତତେ କାଠ କେମିତିଆ ଲାଗୁଛି, ଭଲ ନା ଖରାପ? କାଠ କଟାଳିଟି କହିଲା, କାଠ ଭଲ, ହେଲେ ତମର ଲାଭ, କାହିଁକି ନା ଏ କାଠ ବହୁତ ସମୟ ଜଳିବ। ମୋର ନୁକସାନ। ମୋର ନୁକସାନ ମାନେ ମତେ କଷ୍ଟ ହବ କାଟିବା ପାଇଁ। ଏଇ କାଠ ଭଲ କାଠ, ଭଲ ଜଳିବ, ତମର ଏଥିରେ ଲାଭ, ମୋର କିଛି ଲାଭ ନାହିଁ, କାରଣ କାଟିବା ପାଇଁ ମତେ କଷ୍ଟ ହବ। ଦେଖ ନା କାଠ କେମିତି ବାଝୁଆ ଗଣ୍ଠିଆ। ସେ ବାବୁଙ୍କୁ କହୁଛି ଯେ ତମେ ଦେଖ ଏ କାଠ କେମିତି ମଞ୍ଚ କାଠଟା, ପୁରା ଟାଣ କାଠଟା ଆଉ ଗଣ୍ଠି ଗଣ୍ଠିଆ କାଠ। ଯେତିକି ଚେମଡ଼ ସେତିକି ଟାଣ, ପୁରା ଚେମଡ଼ିଆ, ହାଣିବାକୁ କଷ୍ଟ ଆଉ ଭାରି ଟାଣୁଆ କାଠ। ଧ କାଠ ବାବୁ, କୁରାଢ଼ୀ ବାଙ୍କିଯିବ। ସେ କହୁଛି, ବାବୁ, ଏ କାଠକୁ ହାଣିଲେ ନା କୁରାଢ଼ୀ ବଙ୍କା ହେଇଯିବ, ହାତ ଫୋଟକା ହେଇଯିବ। ଆଉ ବାହାରେ ଦେଲା, ଠିକ ଜାଗାରେ ମାଡ଼ ବସିଲା। ପୁଣି ବାହାରେ, ଫାଳିଏ କାଠ ଖଣ୍ଡେ ଦୂରରେ ଛିଟିକି ପଡ଼ିଲା ଘୁରି ଘୁରି। ମୁହୂର୍ତ୍ତେ ଅପେକ୍ଷା ନ କରି କହିଲି, ଏଡ଼େ ବଡ଼ ଫାଳ କରିବୁ ନାହିଁ, ଆମର ଚୁଲି ସାନ, ଆହୁରି ଛୋଟ ପତଳା କରିଦେ। ଆଚ୍ଛା, ସିଏ ତାପରେ କାଠ ହାଣି ଚାଲିଲା, ହାଣି ଚାଲିଲା। ଏତିକି ବେଳେ କ'ଣ ହେଇଛି ନା ଖଣ୍ଡେ ଫାଳେ କାଠ ଦୂରକୁ ଛିଟିକି ପଡ଼ିଲା। ଆଉ ସାଙ୍ଗେ ସାଙ୍ଗେ ଲେଖକ କହିଲେ, ତୁ ଏଡ଼େ ବଡ଼ ବଡ଼ କାଠ କରିବୁନି, ଆମର ଛୋଟ ଚୁଲି, ତୁ କାଠକୁ ଛୋଟ ଛୋଟ ଖଣ୍ଡ କରିଦେବୁ। ଲେଖକ ପୁରା ତାକୁ ଜଗିକିରି ବସିଛନ୍ତି। ତାଚ୍ଛଲ୍ୟରେ ମୋ ଆଡ଼କୁ ଚାହିଁ ସେ କହିଲା, ଏ ବାବୁ, ତୁ ଚୁପ୍ କରି ବସିଥା ନା, ଦେଖ ମୁଁ ଠିକ ସାଇଜ କରି ଦଉଛି କି ନାହିଁ। ଏତେ ବରଷ ଆମ ବଜାରକୁ ଆସିଲା, ତୋର କାଠ କି ରକମ ଦରକାର ଜାଣେ ନାହିଁ ଭାବିଛୁ? ସେ ତାଚ୍ଛଲ୍ୟରେ ମାନେ ପରିହାସରେ, ଥଟ୍ଟାରେ ଲେଖକଙ୍କ ଆଡ଼କୁ ଚାହିଁଲା ଆଉ କହିଲା, ବାବୁ, ତୁ ଚୁପ୍ ହେଇକିରି ବସ। ଏଠି ତୁମେ କହୁନି ତାକୁ, ତୁମେ କହିବା ଜଣା ନାହିଁ। ହଁ, ସେ ଲେଖକଙ୍କୁ ତୁ କହୁଛି, ବାବୁ, ତୁ ଚୁପ୍ ହେଇକି ବସ, ତୋର କେମିତିଆ କାଠ ଦରକାର ମୁଁ ସେମିତିଆ କାଠ ତତେ ହାଣିକିରି ଦେବି। ତୁ ଏତେ ବର୍ଷ ହେଲାଣି ଆମ ଅଞ୍ଚଳକୁ ଆସିଛୁ, ମୁଁ ଜାଣିନି କ'ଣ ତୋର କେମିତିଆ କାଠ ଦରକାର? ତୋର ଯେମିତିଆ କାଠ ଦରକାର ମୁଁ ସେମିତି କାଟିଦେବି। କୌତୂହଳୀ ହୋଇ ପଚାରିଲି, କେତେ ବରଷ ହେଲା ଆମ ବଜାରକୁ ଆସିଲୁ, କେଉଁଠି ଆସିଲୁ? ଲେଖକ ଯେତେବେଳେ ଶୁଣିଲେ ଏକଥା, ସିଏ ତାଙ୍କର କୌତୂହଳ ବଢ଼ିଲା। ସିଏ ତାକୁ ପଚାରିଲେ ଯେ ତୁ କେତେ ବର୍ଷ ହେଲାଣି ଏଠିକି ଆସିଲୁଣି? ଆଉ ତୁ ଆଗରୁ କୋଉଠି ଥିଲୁ? କୋଉଠୁ ଆସିଲୁ ଏଠିକି? ମୟୂରଭଞ୍ଜରେ ମୋର ଘର ବାବୁ, ବେତନଟି ପାଖରେ। ଯୁଦ୍ଧ ନାଗିଲା ବରଷ ଆମର ରେମୁଣାକୁ ପଳେଇ ଆସିଲା। ମୟୂରଭଞ୍ଜରେ ଦେଢ଼ ଡାହାଣୀ ଦେବତା କଞ୍ଚା ଖାଇଦେବେ। ମୋର ଡଗର ଡାଗର ପୁଅ ଦିଟା ଆଉ ଆଗ ତିର୍ଲାଟା ଏକା ଦିନକରେ ଚାଲିଗଲେ। ଜମି ଜାଇଗା ଖୋଳି ତାଡ଼ି ଯାହା କରିଥିଲା ସବୁ ତୁମର ହାଟୁଆ ମାନେ ନେଇଗଲେ। କ'ଣ ହେଲା? ସେ କହୁଛି ଯେ ମୟୂରଭଞ୍ଜରେ ତା ଘର, ବେତନଟି ପାଖରେ। ଯୋଉ ବର୍ଷ ଯୁଦ୍ଧ ଲାଗିଲା, ସେଇ ବର୍ଷ ସେମାନେ ରେମୁଣାକୁ ପଳେଇ ଆସିଲେ। ମୟୂରଭଞ୍ଜରେ ବହୁତ ବଡ଼ ବଡ଼ ଡାହାଣୀ, ଚିରୁଗୁଣି ଏମାନେ ସବୁ ଅଛନ୍ତି ବୋଲିକିରି ସିଏ ଭାବୁଛି ଏବଂ ସେ କଥା ସେ ଲେଖକଙ୍କୁ କହିଲା ଏବଂ କହିଲା ଯେ ସେମାନେ ଆମକୁ କଞ୍ଚା ଖାଇଦେବେ, ସେଥିପାଇଁ ଆମେ ପଳେଇ ଆସିଲୁ। ତାର ଡଗର ଡାଗର ପୁଅ ଦିଟା, ଅର୍ଥାତ୍ 4-5 ବର୍ଷର ଖେଳୁଆଡ଼ ପିଲା ଦିଟା, ଖେଳାବୁଲା କରୁଥିବା ପିଲା ଦିଟା ଏବଂ ତାର ଆଗ ତିର୍ଲାଟା, ତିର୍ଲା ମାନେ ସ୍ତ୍ରୀ, ତା ଆଗ ସ୍ତ୍ରୀଟା ମଧ୍ୟ ଗୋଟେ ଦିନରେ ମରିଗଲେ। ହଁ, ଜମି ଜାଇଗା, ଜାଇଗା ମାନେ ଜାଗା, ଜମି ଜାଗା ଖୋଳି ତାଡ଼ି ଯାହା ମୁଁ କରିଥିଲି, ଘର ବାଡ଼ି ମୋର ଯାହା ଥିଲା, ହାଟୁଆ ମାନେ ନେଇଗଲା, ମାନେ ସଭ୍ୟ ଲୋକମାନେ ତାକୁ ନେଇଗଲେ। ସରକାରଠୁ ଜମି ନେଲୁଣି? ଲେଖକ ଏଇଠି ଏତକ ଶୁଣି ସାରିଲା ପରେ ଲେଖକ ପଚାରୁଛନ୍ତି ଯେ ତୁ ସରକାରଠୁ ଜମି ନେଲୁଣି? ସରକାର ଘର ଜମି ସବୁ ଦଉଛି, ତୋର ତ ଜମି ଜାଗା ଘର ଦ୍ୱାର କିଛି ନାହିଁ। ଲେଖକ ତାକୁ କହୁଛନ୍ତି, ତୋର ତ ଜମି ଜାଗା ଘର ଦ୍ୱାର କିଛି ନାହିଁ, ତୁ ସରକାରଠୁ ଘର ନେଲୁଣି? ସରକାର ତ ତମମାନଙ୍କୁ ଜମି ଜାଗା ଘର ଦ୍ୱାର ସବୁ ଦଉଛି, ଦେ ନା ବାବୁ, ଘର ଦ୍ୱାର ଜମି ଜାଗା କରେଇ ଦେ, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହଉଛୁ। ଆମର ଯେତେ ଲୋକର ଘର ଜମି ନାଇଁ, ସମସ୍ତଙ୍କୁ ଦେଲେ ତୁମର ମାନେ କି କରିବ, କାହିଁ ରହିବ? ଆଚ୍ଛା, ସେ କହୁଛି, ବାବୁ ତୁ ଦେ ନା, ମୁଁ ଦେଖେ ତୁ କେତେ ବଡ଼ ମର୍ଦ ଲୋକ, କେତେ କେଡ଼େ ବଡ଼ ପୁରୁଷ ଲୋକ, ତୁ ଆମକୁ ଟିକେ ଜମି ଜାଗା କରିଦେ, ହଁ, ତାହେଲେ ମୁଁ ଜାଣିବି ହଁ ତୁ ଠିକ ପୁରୁଷ ପିଲା, ତୋ କଥାର କିଛି ଓଜନ ଅଛି, ତୁ କରିଦେବୁ। ଆଉ ଆମର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଯଦି ଜମି ଜାଗା ଘର ଦବ, ତାହେଲେ ତମ ସଭ୍ୟ ଲୋକମାନେ, ତମ